ମେଡିକାଲ ଭିତରୁ ଶୁଭୁଛି ଗାଈ ଗୋରୁଙ୍କ ରଡ଼ି। ମେଡିକାଲ ଭିତରେ ମଣିଷ ବଦଳରେ ବୁଲୁଛନ୍ତି ଗାଈ। ଡାକ୍ତରଙ୍କ ଦେଖା ନଥିବା ବେଳେ ଦିନରେ ବୁଲୁଛନ୍ତି ଗାଈ, ଆଉ ରାତିରେ ବୁଲୁଛନ୍ତି ବଳଦ। ଆଉ ଧୀରେ ଧୀରେ ମେଡିକାଲ ପାଲଟି ଗଲାଣି ଗାଈ ଗୁହାଳ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ପାଇଁ ବେଡ୍ ଅଛି, ଚିକିତ୍ସା ପାଇଁ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଅଛି। ହେଲେ ଡାକ୍ତର ନାହାନ୍ତି, ନା ଅଛନ୍ତି ମେଡିକାଲ ଷ୍ଟାଫ। ଆଉ ସେଥିପାଇଁ ମେଡିକାଲଟି ପାଲଟି ଯାଇଛି ଗାଈ ଗୁହାଳ। ମେଡିକାଲରେ ରୋଗୀଙ୍କ ବଦଳରେ ରହୁଛନ୍ତି ଗାଈ ବାଛୁରୀ। ଆଉ ଅନ୍ୟପଟେ ଗାଈ ଗୋବର ସାଙ୍ଗକୁ କିଏ ମେଡିକାଲ ଛାତରେ ଘଷି ପାରିଲାଣି ତ ପୁଣି କିଏ ତାର ବାନ୍ଧି ଲୁଗା ଶୁଖାଇଲାଣି। 3 ବର୍ଷ ହେଲାଣି ସ୍ୱାସ୍ଥ୍ୟ କେନ୍ଦ୍ରରେ ଝୁଲୁଛି ତାଲା। ଆଉ ଲୋକମାନେ ପାଖରେ କୌଣସି ମେଡିକାଲ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଲୋକମାନଙ୍କ ପାଇଁ ଅନେକ ଯୋଜନା ରହିଥିବା ବେଳେ ଏହାକୁ ବାଟ ମାରଣା କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ। ଏଭଳି କେତେକ ମେଡିକାଲକୁ ବଦଳାଇ ଦେଉଛନ୍ତି ଗାଈ ଗୁହାଳରେ। ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି ଭଦ୍ରକ ସହର ଛାତି ଉପରେ ଥିବା ଚରମ୍ପା ବରାଳ ପୋଖରୀ ଅଞ୍ଚଳର ପୌରପାଳିକା ଚିକିତ୍ସାଳୟର ବାସ୍ତବ ଚିତ୍ର। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ମେଡିକାଲ ପରିସର ଆଉ ରୋଗୀଙ୍କ ବେଡ୍। ଏହି ମେଡିକାଲଟିକୁ 29 ବର୍ଷ ହୋଇଯାଇଥିଲେ ମଧ୍ୟ ଦୀର୍ଘ 3 ବର୍ଷ ହେବ ମେଡିକାଲରେ ଝୁଲୁଛି ତାଲା। ଏହି ଚିକିତ୍ସାଳୟକୁ ପ୍ରାୟ 3ଟି ୱାର୍ଡ ସହିତ 3ଟି ପଞ୍ଚାୟତବାସୀ ନିର୍ଭର କରିଥାନ୍ତି। କୌଣସି ଦୁର୍ଘଟଣା ହେଲେ ଏବଂ ଜରୁରୀକାଳୀନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ୱାର୍ଡବାସୀଙ୍କୁ। ଚିକିତ୍ସା କରିବା ପାଇଁ ଚରମ୍ପା ରେଲୱେ ଫାଟକ ପାର ହୋଇ ଭଦ୍ରକ ଜିଲ୍ଲା 9 କିଲୋମିଟର ଦୂରରେ ଥିବା ମୁଖ୍ୟ ଚିକିତ୍ସାଳୟକୁ ଗାଡ଼ି ଭଡ଼ା କରି ନେବାକୁ ପଡୁଛି। ସରକାର ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ପ୍ରକାରର ଯୋଜନା ସହିତ ଅର୍ଥ ମଧ୍ୟ ଆସୁଛି। ହେଲେ ଆସୁଥିବା ଅର୍ଥ କୌଣସି କାର୍ଯ୍ୟରେ ଲାଗୁନାହିଁ ବୋଲି ଏହା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଚରମ୍ପା ବରାଳ ପୋଖରୀ ପୌର ଚିକିତ୍ସାଳୟରେ।
ସୁରେଶ ଚନ୍ଦ୍ର ବହିଠାରୁ ପାଖ ଘର ମ୍ୟୁନିସିପାଲିଟି ମେଡ଼ିକାଲ ଯେଉଁ ରହିଲା ବରାଳ ପୋଖରୀ, ତା ପାଖରେ ହେଲା ମୋ ଘର। ତ ଆଜକୁ 12ରୁ 15 ବର୍ଷ ହେଇଗଲା ମେଡ଼ିକାଲ ବନ୍ଦ ଥିଲା, କିନ୍ତୁ ଏଇ ହେଇଗଲା ଲଗଭଗ 3 ବର୍ଷ କି 4 ବର୍ଷ ହେବ ମେଡ଼ିକାଲ ଓପନ୍ ହେଲା। ରିଓପନ୍ ହେଲା ପରେ ତାପରେ କ'ଣ ହେଲା ନା ବନ୍ଦ ହେଇଛି। ସେବେଠୁ ବନ୍ଦ ହେଇକି ରହିଲା, କେହି ଗୋଟେ ଡକ୍ଟର ଆସିଲେନି। ତ ଏଠି ଯେତିକି ଅଛନ୍ତି ପଞ୍ଚାୟତ ଏରିଆ ନେଇକି ଆମ ଯେଉଁ ମ୍ୟୁନିସିପାଲିଟି 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ, 1, 2, 3 ସବୁ ଏଠି ପୁରା ଇଏ ହେଉଛନ୍ତି। ତାପରେ ରହିଲା ଆମର କେଉଁଟା ରେଲୱେ ଫାଟକ। ଫାଟକ ପାଇଁ ଆମର ଏଠି ବହୁତ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ କିଛି ଓଭର ବ୍ରିଜ୍ ନାହିଁ। ତ ଯାହା ବି ହେଲେ ଏଠି ଗୋଟେ ହେବ। ତା ସାମ୍ନାରେ ଗୋଟେ ଆମର ପାର୍କ ବି ହେଇଯାଇଛି। ପାର୍କ ବି କରିଦେଲେ ଆମ ଯିଏ ବି ହଉ ପାର୍କ ଗୋଟେ କଲେ, କଲା ପରେ ଆମର ଏଠି କିଛି ଓପନ୍ ନାହିଁ। ତ ଆଉ ଗୋଟେ ରହିଲା କ'ଣ ପ୍ରୋବ୍ଲେମ୍, ତ ଏଠି ଯିଏ ବି ଆସିଲେ ସବୁ କହିଲେ ହଁ ହେଇଯିବ, ବର୍ତ୍ତମାନ ସୁଦ୍ଧା କିଛି ହେଲାନି।
ତେବେ ଏହି ଚିକିତ୍ସାଳୟ ବାବଦରେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ କ'ଣ କହୁଛନ୍ତି ଶୁଣନ୍ତୁ।
ସେଇଟା ଆମ କଣ୍ଟ୍ରୋଲରେ ନାହିଁ। ସେଇଟା ମ୍ୟୁନିସିପାଲିଟି କେବେ କରିଥିଲା, ମୁଁ ଆସିଲାଠୁ ସେଇଟା ଫଙ୍କସନାଲାଇଜ୍ ହେଇନି। ତେଣୁ ମୁଁ ତା ବିଷୟରେ କିଛି କହିପାରିବିନି। ହେଲେ ବି ଆମ ଯେହେତୁ କିଛି ଜଣ ମେମ୍ବର୍ସ ଆସିଥିଲେ, ମ୍ୟୁନିସିପାଲିଟିର କାଉନସିଲର୍ସ ଆସିଥିଲେ, ତାଙ୍କୁ ମୁଁ କହିଛି ଯେ ଆମେ ଆଟଲିଷ୍ଟ ମାସକୁ ଥରେ ଗୋଟେ ସେଇ ଜାଗା ଏରିଆରେ ଆମର ହେଲ୍ଥ କ୍ୟାମ୍ପ କରିବା। ସେଇ ଯଦି ଚାହୁଁଛନ୍ତି, ସେଇ ଯଦି ହସ୍ପିଟାଲକୁ ଆମକୁ ଦେବେ, ମ୍ୟୁନିସିପାଲିଟି ଯଦି ଆରେଞ୍ଜ କରିବେ, ତାହେଲେ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିପାରିବା ସେଠି।
ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ଅନୁସାରେ ଭଦ୍ରକ ପୌରପାଳିକା ଦାୟିତ୍ୱରେ ଥିବାରୁ ପୌରପାଳିକା କର୍ତ୍ତୃପକ୍ଷ ଡାକ୍ତର ନିଯୁକ୍ତି ବାବଦରେ ଜଣାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏଭଳି ସମ୍ବେଦନଶୀଳ ଘଟଣାକୁ ନଜରରେ ରଖି ପୌରପାଳିକା ତତ୍ପର ହେଉଛି ନା ପୁନର୍ବାର ଏଭଳି ତାଲା ଝୁଲୁଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।